ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦିବ୍ୟଜ୍ୟୋତି ୱିଥ୍ ମମି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଦ୍ୱିତୀୟା ଓଷା। ତ ଦ୍ୱିତୀୟା ଓଷା ସ୍ପେସିଆଲ୍ ବନେଇବା ଘାଣ୍ଟ ତରକାରୀ, ଯାହା ଓଡ଼ିଆମାନଙ୍କର ପ୍ରିୟ ଆଉ ସମସ୍ତଙ୍କ ଘରେ ଘରେ ପରିଚିତ ଘାଣ୍ଟ ତରକାରୀ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି କ'ଣ କ'ଣ ପରିବା ସବୁ ନେଇଛି, ଚାଲନ୍ତୁ ଦେଖିବା। ଏଠି ମୁଁ ପରିବାକୁ ଭଲ ଭାବରେ କାଟିକି ଧୋଇ ନେଇଛି। ପାଣି କଖାରୁ, ଅମୃତଭଣ୍ଡା, ବିନ୍ସ, କାଙ୍କଡ଼, ବିଟ୍, ପୋଟଳ, କନ୍ଦମୂଳ, ମାଟିଆଳୁ, ସାରୁ, ଆଳୁ, ଜହ୍ନି, ଭେଣ୍ଡି, ଗାଜର, କଞ୍ଚା କଦଳୀ। ଏଠି ମୁଁ କଞ୍ଚା କଦଳୀକି ହଳଦୀ ପାଣିରେ ପକାଇଛି। ଏଠି ବାଇଗଣ ବି ପାଣିରେ ପକାଇକି ରଖିଛି। ମଟର, ସୋଲା, କାବୁଲି ସୋଲା ଏଠି ମୁଁ ରାତିରେ ଭିଜେଇକି ରଖିଥିଲି। ତାକୁ ଗୋଟେ ସିଟି ଦେଇ ଦେଇଛି, ଅଧା ସିଝା କରିଦେଇଛି। ଗଜାମୁଗ, ନଡ଼ିଆ କୋରା, ନଡ଼ିଆ ଏମିତି ଖଣ୍ଡ ଖଣ୍ଡ କରିକି ରଖିଛି ତରକାରୀରେ ପକାଇବା ପାଇଁ। ତ କଞ୍ଚା କଦଳୀକି ଏଠି ବି ମୁଁ ହଳଦୀ ପାଣିରେ ପକାଇକି ରଖିଛି, କାହିଁକିନା ତରକାରୀରେ ଦେଲାବେଳେ ତରକାରୀ କଳା ହେବନି। ଏଠି ମୁଁ ଡିସ୍ ଗରମ କରି ନେଇଛି। ଡିସ୍ରେ କିଛି ସୋରିଷ ତେଲ ଦେଇ ଓଉକୁ ଭାଜି ନେଇଛି। ସାରୁ ଆଉ ମାଟି ଆଳୁକୁ ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ନେବା। ମାଟି ଆଳୁ, ସାରୁ ଟିକେ ଲାଳ ଅଂଶ ଥାଏ, ତ ଆମେ ୟାକୁ ଭାଜି ନେବା ଭଲ ଭାବରେ ଲାଳ ଅଂଶ ଶୁଖିଯିବା ପାଇଁ। ତ ଇଏ ଏବେ ହେଇଯାଇଛି, ତ ଆକୁ ଆମେ ଏବେ କାଢ଼ି ନେବା। ତ ସେଇ ଡିସ୍ରେ ମୁଁ ଦେଇଦେଇଛି କିଛି ସୋରିଷ ତେଲ, ଜିରା। ତ ଏଠି ଆମେ ସବୁ ପରିବାକୁ ଦେଇକି ଭଲ ଭାବରେ ଭାଜିବା, ବାଇଗଣକୁ ଛାଡ଼ିକି, କାହିଁକିନା ବାଇଗଣ ଏବେ ଆମେ ଦେଇଦେଲେ ବାଇଗଣ କଳା ହେଇଯିବ। ତ ଆମେ ପରେ ବାଇଗଣକୁ ତରକାରୀ ଫୁଟିଲା ବେଳେ ବାଇଗଣ ପକାଇବା। ତ ଏସବୁ ପରିବାକୁ ଆମେ ଭଲ ଭାବରେ ଭାଜି ନେବା। ତ ଏଇଠି ମୁଁ ଯେଉଁ ରଖିଥିଲି ଆଳୁ, ମାଟି ଆଳୁକୁ ସେଥିରେ ଦେଇଦେଇଛି ଗୋଟେ ବଡ଼ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଆମେ ୟାକୁ ଭଲ ଭାବରେ ଭାଜିବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ୟାକୁ ଭଲ ଭାବରେ ଭାଜିବା, ଯେମିତିକି ସବୁ ପରିବାରୁ ପାଣି ଛାଡ଼ି ଯାଇଥିବ। ବିଲକୁଲ ବି ହାଇରେ ରଖିବାନି, ଲୋ ଫ୍ଲେମ୍ରେ ଆମେ ୟାକୁ ଭାଜିବା। ଏବେ ଭାଜି ହେଇଗଲାଣି, ତ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ସବୁତକ ପରିବାକୁ କାଢ଼ି ନେଇଛି। ତ ସେଇ ଡିସ୍ରେ ମୁଁ ଦେଇଦେଇଛି କିଛି ସୋରିଷ ତେଲ। ଏଠି ମୁଁ ନେଇଛି 2ଟା ଶୁଖିଲା ଲଙ୍କା, ଅଳ୍ପ କିଛି ଫୁଟଣ। ଫୁଟଣ ଫୁଟିଗଲା ପରେ ଏଠି ମୁଁ ନେଇଛି ଡାଲଚିନି, ଜିରା, ଜାବିତ୍ରୀ ଅଧା, ଗୁଜୁରାତି 3ରୁ 4ଟି। ତ ଏସବୁ ଭଲସେ ହେଇଗଲା ପରେ ଆମେ ଏଥିରେ ଦେଇଦେବା 4ରୁ 5ଟି ତେଜପତ୍ର। ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ତ ମସଲା ସବୁ ହେଇଗଲା ପରେ ଆମେ ଏଇଠି ଦେଇଦେବା କାଟିକି ରଖିଥିବା ଛୋଟ ଛୋଟ ପିସ୍ ପିଆଜ। ତ ପିଆଜକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଭଲ ଭାବରେ ତାକୁ ଭାଜି ନେବା। ଏଇଠି ମସଲା ପାଇଁ ମୁଁ ନେଇଛି ଅଦା 7ରୁ 8, ରସୁଣ 7ରୁ 8ଟା, 2ଟି କଞ୍ଚା ଲଙ୍କା, ଆଉ କିଛି କୋରା ନଡ଼ିଆ, ଆଉ ଗୋଟେ ବଡ଼ ସାଇଜ୍ ଟମାଟର। ତାକୁ ଆମେ ଭଲ ଭାବରେ ବାଟି ନେବା। ତ ଏଠି ଆମର ପିଆଜ ଭାଜି ହେଇକି ବଢ଼ିଆ କଲର୍ ହେଇଗଲାଣି। ତ ଆମେ ଏବେ ଦେଇଦେବା ବାଟିକି ରଖିଥିବା ମସଲାକୁ। ତ ଏଇଠି ମସଲାକୁ ଆମେ ଭଲ ଭାବରେ କଷିବା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ, ଯେମିତିକି ତଳେ ନ ଲାଗିବ। ତ ଏଇଠି ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର। ଏବେ ଆମେ ଦେଇଦେବା ହାଫ୍ ଚାମଚ ଲଙ୍କା ପାଉଡ଼ର। ଯେତିକି ରାଗ ଖାଇବେ ସେଇ ହିସାବରେ ଦେବେ। ତ ଏବେ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ କରିକି 5ରୁ 6 ମିନିଟ୍ ଯାଏଁ ମସଲାକୁ ଭଲ ଭାବରେ କଷି ନେବା।
ଯେମିତିକି ତଳେ ନ ଲାଗିବ। ତ ଏବେ ଦେଇଦେବା 1 ଚାମଚ ଲୁଣ। ତ ଏସବୁକୁ ଭଲ ଭାବରେ କଷି ନେବା। ମସଲାକୁ ଭଲ ଭାବରେ କଷିବା। ମସଲା ଯେତେ ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟ ସେତେ ଭଲ ଲାଗିବ। ତ ଏବେ ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି। ତ ଏବେ ଆମେ ଭାଜିକି ରଖିଥିବା ପରିବା ସବୁ ଦେଇଦେବା। ଏବେ ଆମେ ସବୁତକ ପରିବାକୁ ମସଲାରେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ସବୁତକ ପରିବାରେ ମସଲା ଭଲ ଭାବରେ ଲାଗିଯିବ। ତ ପରିବାରେ ଏବେ ସବୁ ମସଲା ଭଲସେ ଲାଗିଗଲାଣି। ତ ଆମେ ଏବେ ଦେଇଦେବା ଅଧା ସିଝେଇକି ରଖିଥିବା ସୋଲା, ମଟର, କାବିଲି ସୋଲାକୁ। ତ ତାକୁ ବି ଭଲ ଭାବରେ ଆମେ ଗୋଳେଇ ନେବା। ତ ଏବେ ଭଲ ଭାବରେ ପରିବାରେ ମସଲା ମିଶି ସାରିଛି। ତ ସିଝିବା ପାଇଁ ଆମେ ଦେବା ପାଣି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା। ଏବେ ଦେଇଦେବା ସେଥିରେ କାଟିକି ରଖିଥିବା ନଡ଼ିଆକୁ। ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେବା। ବାଇଗଣ ଏଠି ମୁଁ ଏବେ ପକେଇନି। ତ ଏବେ 2ରୁ 3 ମିନିଟ୍ ଆମେ ତରକାରୀକୁ ଭଲ ଭାବରେ କଭର୍ କରି ଫୁଟେଇ ନେବା। ତ ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟିଗଲା। ଫୁଟିଗଲା ପରେ ବାଇଗଣ ପକେଇକି କଭର୍ କରିନେବା। ବାଇଗଣ ବି ଏବେ ଏଠି ସିଝି ଯାଇଛି। ତ ଏବେ ଆମେ ପକାଇଦେବା ଗଜା କରି ରଖିଥିବା ମୁଗକୁ। ତ କୋରିକି ରଖିଥିବା ନଡ଼ିଆକୁ। ତାକୁ ଆମେ ଏବେ 2ରୁ 3 ମିନିଟ୍ କଭର୍ କରିନେବା ମୁଗ ଟିକେ ସିଝିବା ପାଇଁ। ତ ଏଠି ଆମର ସବୁତକ ପରିବା ଭଲ ଭାବରେ ସିଝି ଯାଇଛି। ତ ଆମେ ଦେଖିନେବା, ସିଝି ଯାଇଛି। ତ ଏବେ ଆମେ ଦେଇଦେବା ଭାଜିକି ରଖିଥିବା ଓଉକୁ। ଓଉକୁ ଦେଲା ପରେ ଭଲ ଭାବରେ ଫୁଟିବା ପାଇଁ କଭର୍ କରିନେବା। ତ ଫୁଟିଗଲା ପରେ ଯାହା ବି ପରିବା, ଓଉ ସବୁ ଭଲ ଭାବରେ ଏବେ ସିଝି ଯାଇଛି। ଦେଖନ୍ତୁ, ତରକାରୀ ବି କେତେ ବଢ଼ିଆ କଲର୍ ବି ଆସିଯାଇଛି। ତ ଏବେ ଆମେ ଦେଇଦେବା କାଟିକି ରଖିଥିବା ଧନିଆ ପତ୍ରକୁ। ତ ଏବେ ଦେଇଦେବା ଗରମ ମସଲା। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଦ୍ୱିତୀୟା ସ୍ପେସିଆଲ ଘାଣ୍ଟ ତରକାରୀ। ତ ଆପଣମାନେ ବି ଏଇ ଉପାୟରେ ବନାନ୍ତୁ, ମୋ ସହିତ ସେୟାର କରନ୍ତୁ କେମିତି ଲାଗିଲା ଘାଣ୍ଟ ତରକାରୀ। ତ ଆଜି ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକି ନେଇକି। ରହୁଛି, ବାଏ, ଜୟ ଜଗନ୍ନାଥ।
Done.